Robert Clive in 1765 acquired the Diwani rights of Bengal, Bihar and Odisha from? Correct answer ହେଲା ଅପସନ୍ ବି, ଶାହା ଆଲମ ଟୁ। 1765 ମସିହାରେ ରବର୍ଟ କ୍ଲାଇଭ୍ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର କାହାଠାରୁ ହାସଲ କରିଥିଲେ ନା ଶାହା ଆଲମ ଟୁ। 1764 ମସିହାର ଆମର ବ୍ୟାଟେଲ୍ ଅଫ୍ ବକ୍ସାର ବା ବକ୍ସାର ଯୁଦ୍ଧ ପରେ 1765 ମସିହାରେ ଆଲାହାବାଦ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଆମର ତତ୍କାଳୀନ ମୋଗଲ ସମ୍ରାଟ ଶାହା ଆଲମ ଟୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ରବର୍ଟ କ୍ଲାଇଭକୁ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦିୱାନୀ ଅର୍ଥାତ୍ ରାଜସ୍ୱ ବା ଟିକସ ଆଦାୟ କରିବାର ଅଧିକାର ପ୍ରଦାନ କରିଥିଲେ। ବକ୍ସାର ଯୁଦ୍ଧ ଆମର କେଉଁ ବର୍ଷ ହୋଇଥିଲା ନା 1764 ମସିହାରେ। ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ବଙ୍ଗଳାର ନବାବ ସିରାଜ ଉଦ ଦୌଲାଙ୍କ ମଧ୍ୟରେ। କେବେ ହେଇଥିଲା ନା 1757 ମସିହାରେ ଆମର କ'ଣ ନା ପଲାସୀ ଯୁଦ୍ଧ ହୋଇଥିଲା। The kingdom of Odisha reached the zenith of its glory under which dynasty? କେଉଁ ରାଜବଂଶ ଅଧୀନରେ ଆମର ଓଡ଼ିଶା ରାଜ୍ୟ ଏହାର ଗୌରବର ଶିଖରରେ ପହଞ୍ଚିଥିଲା ନା ଗଙ୍ଗବଂଶ। ପୂର୍ବ ଗଙ୍ଗବଂଶ ରାଜବଂଶର ଆମର ଶାସନ କାଳରେ, ବିଶେଷ କରି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏବଂ ପ୍ରଥମ ନରସିଂହ ଦେବଙ୍କ ସମୟରେ ଓଡ଼ିଶାର ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା। ଏହି ସମୟରେ କଳା, ସ୍ଥାପତ୍ୟ ଏବଂ ସଂସ୍କୃତିର ଅପୂର୍ବ ବିକାଶ ଘଟିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର କେଉଁ ଗଙ୍ଗ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା ନା ପ୍ରଥମ ନରସିଂହ ଦେବ ବା ନାଙ୍ଗୁଳା ନରସିଂହ ଦେବ। ତାପରେ ଆମର ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଗଙ୍ଗବଂଶ ପରେ ଓଡ଼ିଶାରେ କେଉଁ ରାଜବଂଶ ଶାସନ କରିଥିଲେ ନା ସୂର୍ଯ୍ୟବଂଶୀ ଗଜପତି ବଂଶ ବା କପିଳେନ୍ଦ୍ର ଦେବଙ୍କ ଦ୍ୱାରା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ। The length of Brahmani river in Odisha is about? Correct answer ଆମର କ'ଣ ହେବ ନା ଅପସନ୍ ବି, 480। ବ୍ରାହ୍ମଣୀ ନଦୀ କୂଳରେ ଆମର ଓଡ଼ିଶାର, ବ୍ରାହ୍ମଣୀ ନଦୀ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ଆମର ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ମିଳନରୁ ସୃଷ୍ଟି ହୋଇଛି। ଏହାର ଲମ୍ବ ଆମର କେତେ ନା 799 କିଲୋମିଟର ହୋଇଥିବା ବେଳେ ଓଡ଼ିଶା ମଧ୍ୟରେ ଏହା କେତେ କିଲୋମିଟର ଦେଇ ପ୍ରବାହିତ ହୁଏ ନା 480 କିଲୋମିଟର। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ମହାନଦୀ। କେତେ କିଲୋମିଟର ଆମର ନା ଓଡ଼ିଶାରେ ପ୍ରବାହ ପଥ ହେଲା 494 କିଲୋମିଟର। ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ ଆମର ନା ବେଦବ୍ୟାସ ବା ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ମିଶ୍ରଣ ସ୍ଥଳ। ଓଡ଼ିଶାର କେଉଁ ନଦୀକୁ ବୁଢ଼ାବଳଙ୍ଗ କୁହାଯାଏ ନା ବୁଢ଼ାବଳଙ୍ଗ ନଦୀ, ଯାହା ଶିମିଳିପାଳ ପାହାଡ଼ରୁ ବାହାରିଛି। ବୈତରଣୀ ନଦୀର ଉତ୍ପତ୍ତି କେଉଁଠୁ ହୋଇଛି ନା କେନ୍ଦୁଝର ଜିଲ୍ଲା ଗୋନାସିକା ପାହାଡ଼ରୁ। The lyrics written by famous Odia poet Baladev Rath are the best example of? ପ୍ରସିଦ୍ଧ ଓଡ଼ିଆ କବି ବଳଦେବ ରଥଙ୍କ ଦ୍ୱାରା ଲିଖିତ ଗୀତ କବିତା ଗୁଡ଼ିକ କାହାର ସର୍ବୋତ୍ତମ ଉଦାହରଣ ନା ଚିତ୍ରପଦ। କବି ସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କର ରଚନା ଗୁଡ଼ିକର ଶବ୍ଦର ଚାତୁର୍ଯ୍ୟ, ଅଳଙ୍କାରର ପ୍ରୟୋଗ ଆଉ ସୁମଧୁର ସଙ୍ଗୀତମୟ ଶୈଳୀ ଦେଖିବାକୁ ମିଳେ। ତାଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ପ୍ରତ୍ୟେକଟି ପଦ ଆମର କ୍ରମାନ୍ୱୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳା ଅନୁସାରେ ରଚିତ ହୋଇଛି। ବଳଦେବ ରଥଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି ନା କବିସୂର୍ଯ୍ୟ। କବିସୂର୍ଯ୍ୟ ବଳଦେବ ରଥଙ୍କ ସବୁଠାରୁ ପ୍ରସିଦ୍ଧ ରଚନା କେଉଁଟା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଓଡ଼ିଆ ସାହିତ୍ୟ ବା ଓଡ଼ିଶୀ ସଙ୍ଗୀତରେ ଚମ୍ପୁ କହିଲେ କ'ଣ ବୁଝାଏ ନା ଯେଉଁ ରଚନାରେ ଗଦ୍ୟ ଏବଂ ଗୀତ ଉଭୟର ମିଶ୍ରଣ ଥାଏ, ତାହାକୁ ଆମର ଚମ୍ପୁ କୁହାଯାଏ। The total length of Biju Expressway project is? Biju Expressway ପ୍ରୋଜେକ୍ଟର ଲମ୍ବ କେତେ? ମୋଟ ଲମ୍ବ ହେଲା ଆମର 650 କିଲୋମିଟର। ବିଜୁ ଏକ୍ସପ୍ରେସ୍ we ହେଉଛି ଆମର ଓଡ଼ିଶାର ଏକ ପ୍ରମୁଖ ଅର୍ଥନୈତିକ କରିଡର, ଯାହା ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଭାଗକୁ ସଂଯୋଗ କରେ। ଏହା ଆମର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଠାରୁ ଆରମ୍ଭ ହୋଇ ମାଲକାନଗିରି ଜିଲ୍ଲା ମୋଟୁ ପର୍ଯ୍ୟନ୍ତ ବିସ୍ତୃତ। ଏହି ପ୍ରୋଜେକ୍ଟର ଆମର ଲମ୍ବ କେତେ ନା 650 କିଲୋମିଟର। ବିଜୁ ଏକ୍ସପ୍ରେସ୍ we ଓଡ଼ିଶାର କେଉଁ ଦୁଇଟି ସହରକୁ ସଂଯୋଗ କରେ? ରାଉରକେଲା ଆଉ ମୋଟୁ। ଏହି ଏକ୍ସପ୍ରେସ୍ we କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି ନା ଗତି କରିଛି ନା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ବିଜୁ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍ 1 ଉଦ୍ଘାଟନ କିଏ କରିଥିଲେ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Who was the founder of Utkal Sammilani? Utkal ସମ୍ମିଳନୀର ପ୍ରତିଷ୍ଠାତା କିଏ ନା ଉତ୍କଳ ଗୌରବ ମଧୁସୂଦନ ଦାସ। 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ବା ନେତୃତ୍ୱରେ ଆମର ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଅନୁଷ୍ଠାନର ଲକ୍ଷ୍ୟ ଥିଲା ବିଭିନ୍ନ ପ୍ରଦେଶର ବିକ୍ଷିପ୍ତ ହୋଇ ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ଉତ୍କଳ ସମ୍ମିଳନୀ ଆମର କେବେ ହେଇଥିଲା ପ୍ରତିଷ୍ଠା ନା ଆମର 1903। ଉତ୍କଳ ମଣି ଭାବେ କାହାକୁ ଆମେ ଜାଣିଛେ ନା ପଣ୍ଡିତ ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମର କେବେ ଗଠିତ ହୋଇଥିଲା ନା 1936 ମସିହା ଏପ୍ରିଲ 1 ତାରିଖରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମର କେଉଁଠି ହୋଇଥିଲା ନା ପ୍ରଥମ ଅଧିବେଶନ ଆମର କଟକଠାରେ ଅନୁଷ୍ଠିତ ହୋଇଥିଲା। Which state has the highest number of PVTGs in India? Odisha. ଭାରତର ସମୁଦାୟ 75ଟି ବିଶେଷ ଭାବରେ ଅସୁରକ୍ଷିତ ଜନଜାତି ଗୋଷ୍ଠୀ ବା PVTGsର ଅଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଅର୍ଥାତ୍ 13ଟି PVTG ଗୋଷ୍ଠୀ ବାସ କରନ୍ତି। ଭାରତରେ ସମୁଦାୟ କେତୋଟି ଅଛନ୍ତି ନା 75ଟି। ଓଡ଼ିଶାରେ ଆମର ଅଧିକ ନା PVTG ଗୋଷ୍ଠୀ ଗୁଡ଼ିକୁ ଆମର କେଉଁ କମିଶନଙ୍କ ସୁପାରିଶ କ୍ରମେ ସୃଷ୍ଟି କରାଯାଇଥିଲା ନା ଢେବର କମିଶନ, 1973। କେଉଁ ମନ୍ତ୍ରଣାଳୟ PVTG ଗୋଷ୍ଠୀଗୁଡ଼ିକୁ ଚିହ୍ନଟ କରେ ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର। ଓଡ଼ିଶାର କିଛି ପ୍ରମୁଖ PVTG ଗୋଷ୍ଠୀଙ୍କ ନାମ କ'ଣ? ବଣ୍ଡା, ଚୁକୁଟିଆ, ଭୁଞ୍ଜିଆ, ଦିଦାଇ, ଡଙ୍ଗରିଆ, କନ୍ଧ, ଲୋଧା, ସୌରା। Which literary source mention Odisha as a Kalinganagar situated on the west of Gomati River? Correct answer ହେଲା ଅପସନ୍ ସି, ରାମାୟଣ। କେଉଁ ସାହିତ୍ୟିକ ଉତ୍ସରେ ଓଡ଼ିଶାକୁ ଗୋମତୀ ନଦୀର ପଶ୍ଚିମରେ ଅବସ୍ଥିତ କଳିଙ୍ଗନଗର ଭାବରେ ଉଲ୍ଲେଖ କରାଯାଇଛି ନା ରାମାୟଣ। ବାଲ୍ମୀକି ରାମାୟଣରେ କଳିଙ୍ଗର ଭୌଗୋଳିକ ଅବସ୍ଥିତି ବିଷୟରେ ସୂଚନା ମିଳିଥାଏ। ଏଥିରେ କ'ଣ ଉଲ୍ଲେଖ ଅଛି ନା କଳିଙ୍ଗନଗର ଗୋମତୀ ନଦୀର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ପ୍ରାଚୀନ କାଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ କଳିଙ୍ଗ, ଉତ୍କଳ, ଓଡ୍ର ନାମରେ ପରିଚିତ ଥିଲା, ଯାହାର ବର୍ଣ୍ଣନା ଆମର ରାମାୟଣ ଏବଂ ମହାଭାରତ ଭଳି ପୁରାଣରେ ଦେଖିବାକୁ ମିଳେ। କେଉଁ ପୁରାଣରେ ଓଡ଼ିଶାକୁ ଉତ୍କଳ ବୋଲି କୁହାଯାଇଛି ନା ବାୟୁ ପୁରାଣ ଆଉ ବ୍ରହ୍ମ ପୁରାଣ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଥିଲା ନା 1300 ଶିଳାଲେଖ ବା 13 ଶିଳାଲେଖ। କେଉଁ ଗ୍ରୀକ୍ ପରିବ୍ରାଜକ ଓଡ଼ିଶାକୁ ମାଲୋ ଭାବରେ ବର୍ଣ୍ଣନା କରିଛନ୍ତି ନା ହୁଏଙ୍ଗ ସାହା। ହାତୀ ଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସହ ଜଡ଼ିତ? ସମ୍ରାଟ ଖାରବେଳ। Which crop play a major role in the economy of Odisha? ଓଡ଼ିଶାର ଅର୍ଥନୀତିରେ ଖରିଫ ଫସଲ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଓଡ଼ିଶାର ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏହାର ଅର୍ଥନୀତି ମୁଖ୍ୟତଃ ଆମର କୃଷି ଉପରେ ନିର୍ଭରଶୀଳ। ଖରିଫ ଋତୁରେ ଚାଷ କରାଯାଉଥିବା ଧାନ ଓଡ଼ିଶାର ପ୍ରଧାନ ଫସଲ। ରାଜ୍ୟର ଅଧିକାଂଶ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରି ଏହି ସମୟରେ ଆମର ଚାଷ କାର୍ଯ୍ୟ କରିଥାନ୍ତି, ଯାହା ରାଜ୍ୟର ମୋଟ ଉତ୍ପାଦନରେ ବଡ଼ ଯୋଗଦାନ ଦେଇଥାଏ। ଓଡ଼ିଶାର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ ନା ଧାନ। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି କୁହାଯାଏ? ବରଗଡ଼ ଜିଲ୍ଲାକୁ। ଖରିଫ ଫସଲ ସାଧାରଣତଃ କେଉଁ ମାସରେ ଆରମ୍ଭ ହୁଏ? ଜୁନ୍ ଆଉ ଜୁଲାଇ ମାସରେ ଆଉ ମୌସୁମୀ ଆଗମନ ସହିତ। ଓଡ଼ିଶାରେ ଚାଷ କରାଯାଉଥିବା ଏକ ପ୍ରମୁଖ ଅର୍ଥକାରୀ ଫସଲର ନାମ କ'ଣ ନା ଆମର ଝୋଟ ଏବଂ ଆଖୁ। Which among the following steel plant in Odisha was set up with a South Korean collaboration? ଓଡ଼ିଶାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଇସ୍ପାତ କାରଖାନା ଦକ୍ଷିଣ କୋରିଆର ସହଯୋଗରେ ପ୍ରତିଷ୍ଠା ହୋଇଥିଲା ନା ଆମର ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଦକ୍ଷିଣ କୋରିଆର company POSCO, Pohang Iron and Steel Company, ଓଡ଼ିଶାର କ'ଣ ନା ଏକ ବଡ଼ ଧରଣର ଇସ୍ପାତ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସହ ଚୁକ୍ତି ହୋଇଥିଲା। ସେ ସମୟରେ ସବୁଠାରୁ ବଡ଼ ପଦକ୍ଷେପ ବିଦେଶୀ ପୁଞ୍ଜି ନିବେଶ ଥିଲା। ରାଉରକେଲା ଇସ୍ପାତ କାରଖାନା ଆମର ପଶ୍ଚିମ ଜର୍ମାନୀର ବା ୱେଷ୍ଟ ଜର୍ମାନୀର ସହଯୋଗରେ ପ୍ରତିଷ୍ଠିତ ହୋଇଥିଲା। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ଏହା ଆମର ଯାଜପୁରର କଳିଙ୍ଗନଗରରେ ଅବସ୍ଥିତ। ଟାଟା ଷ୍ଟିଲ୍, ଏହା ଏକ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀ। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ଆମର ନିର୍ମିତ ହୋଇଥିଲା ନା ଆମର ପଶ୍ଚିମ ଜର୍ମାନୀ। ଓଡ଼ିଶାର କେଉଁ ସହରକୁ ଷ୍ଟିଲ୍ ସିଟି ବୋଲି କୁହାଯାଏ? ରାଉରକେଲା। ଟାଟା ଷ୍ଟିଲ୍ର ଓଡ଼ିଶା ଡିଭିଜନ କେଉଁଠାରେ ଅବସ୍ଥିତ? କଳିଙ୍ଗନଗର, ଯାଜପୁର। When was the seat of Patna High Court set up at Cuttack? Patna ହାଇକୋର୍ଟର ଆସନ କେବେ କଟକରେ ସ୍ଥାପିତ ହୋଇଥିଲା ନା 18 ମେ 1916। 18 ମେ 1916 ମସିହାରେ ପାଟନା ହାଇକୋର୍ଟର ଏକ ସର୍କିଟ ବେଞ୍ଚ କଟକଠାରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? 26 ଜୁଲାଇ 1948। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ନା ଜଷ୍ଟିସ୍ ବୀରକିଶୋର ରୟ। ଓଡ଼ିଶା ହାଇକୋର୍ଟ ଆମର କେଉଁଠି ଅଛି ନା କଟକ। Those forests where the right of grazing and cultivation is subjected to a few minor restriction are known as? Correct answer ହେବ ଅପସନ୍ ଏ, protected forest. ଯେଉଁ ଜଙ୍ଗଲ ଗୁଡ଼ିକରେ ଗୋଚାରଣ ବା ଗ୍ରେଜିଂ ଏବଂ କଲ୍ଟିଭେସନ୍ ବା ଚାଷ କରିବାର ଅଧିକାର ଅଛି, କିଛି ସାମାନ୍ୟ କଟକଣା ସହିତ ମିଳିଥାଏ, ତାହାକୁ କ'ଣ କୁହାଯାଏ ନା ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲ ଗୁଡ଼ିକ ସାଧାରଣ ଲୋକଙ୍କୁ କିଛି ନିୟମ ଓ କଟକଣା ମଧ୍ୟରେ ଗୋଚାରଣ ଏବଂ ଚାଷ କରିବାକୁ ଅନୁମତି ଦିଆଯାଏ। ଭାରତର ମୋଟ ଜଙ୍ଗଲ ଅଞ୍ଚଳରେ ପ୍ରାୟ ଏକ ତୃତୀୟାଂଶ ଏହି ଜଙ୍ଗଲ ଅନ୍ତର୍ଭୁକ୍ତ। ଅରକ୍ଷିତ ଜଙ୍ଗଲ ବା ରିଜର୍ଭ ଫରେଷ୍ଟ କ'ଣ ନା ସବୁଠାରୁ ଅଧିକ କଟକଣାଯୁକ୍ତ ଜଙ୍ଗଲ। ଏଠାରେ ସାଧାରଣ ଲୋକଙ୍କ ପ୍ରବେଶ ଏବଂ କାର୍ଯ୍ୟକଳାପ ନିଷେଧ। ଅନକ୍ଲାସ୍ ଫରେଷ୍ଟ ହେଲା ଆମର ଏଥିରେ ଅନ୍ୟ ସମସ୍ତ ଜଙ୍ଗଲ ଏବଂ ପତିତ ଜମି ଅନ୍ତର୍ଭୁକ୍ତ, ଯାହା ଉଭୟ ସରକାର ଏବଂ ବ୍ୟକ୍ତିବିଶେଷଙ୍କ ଅଧୀନରେ ଥାଏ। ଭାରତରେ ମୋଟ ଜଙ୍ଗଲର କେତେ ଭାଗ ଆମର ରିଜର୍ଭ ଜଙ୍ଗଲ ନା ଆମର ଅଧାରୁ ଅଧିକ, ମୋର୍ ଦ୍ୟାନ୍ ହାଫ୍। ତାପରେ ଭାରତର କେଉଁ ପ୍ରକାର ଜଙ୍ଗଲ ସବୁଠାରୁ ମୂଲ୍ୟବାନ ବୋଲି ବିବେଚନା କରାଯାଏ ନା ଆମର ରିଜର୍ଭ ଫରେଷ୍ଟ। ଓଡ଼ିଶାରେ କେଉଁ ପ୍ରକାର ଜଙ୍ଗଲ ଅଧିକ ଦେଖିବାକୁ ମିଳେ ନା ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଜଙ୍ଗଲ। Which district of Odisha share its border with Chhattisgarh and Andhra Pradesh? ଓଡ଼ିଶାର ମାଲକାନଗିରି ଜିଲ୍ଲା ଆମର ଉଭୟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ସହିତ ନିଜର ସୀମା ବାଣ୍ଟିଥାଏ। ଓଡ଼ିଶାର ମାଲକାନଗିରି ଜିଲ୍ଲା ରାଜ୍ୟର ଦକ୍ଷିଣତମ ଭାଗରେ ଅବସ୍ଥିତ। ଏହା ପଶ୍ଚିମବଙ୍ଗରେ ଆମର ଛତିଶଗଡ଼ ଆଉ ଦକ୍ଷିଣ ପୂର୍ବରେ ଆନ୍ଧ୍ରପ୍ରଦେଶ ସୀମାକୁ ସ୍ପର୍ଶ କରେ। ଏହା ବ୍ୟତୀତ ଏହି ଜିଲ୍ଲାର କିଛି ଅଂଶ ତେଲେଙ୍ଗାନା ସୀମାକୁ ମଧ୍ୟ ସ୍ପର୍ଶ କରିଥାଏ। ଓଡ଼ିଶାର କେଉଁ ଜିଲ୍ଲା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉଭୟ ସୀମା ବାଣ୍ଟିଥାଏ ନା ମୟୂରଭଞ୍ଜ। ଓଡ଼ିଶାର କେଉଁ ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉଭୟ ସହ ସୀମା ବାଣ୍ଟିଥାଏ? ସୁନ୍ଦରଗଡ଼ ଜିଲ୍ଲା। ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ସୀମା ବାଣ୍ଟିଥାଏ? ଆଠଟି ଜିଲ୍ଲା। କେଉଁ କେଉଁ ଜିଲ୍ଲା ନା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି, କଳାହାଣ୍ଡି। ଓଡ଼ିଶାର କେଉଁ ଜିଲ୍ଲାର ସୀମା ସର୍ବାଧିକ ସଂଖ୍ୟକ ଅନ୍ୟ ଜିଲ୍ଲାମାନଙ୍କୁ ସ୍ପର୍ଶ କରିଥାଏ? ଅନୁଗୁଳ ଏବଂ କଟକ, ପ୍ରାୟ ଆମର ସାତଟି ଜିଲ୍ଲାକୁ। The second place in Odisha where Ashokan Rock Edict are found in? ଆମର ଓଡ଼ିଶାରେ ଅଶୋକଙ୍କ ଶିଳାଲେଖ ମିଳିଥିବା ଦ୍ୱିତୀୟ ସ୍ଥାନଟି କେଉଁଠି ନା ଆମର ଜାଉଗଡ଼ ବା ଜଉଗଡ଼। ଓଡ଼ିଶାର ସମ୍ରାଟ ଅଶୋକଙ୍କ ଦୁଇଟି ପ୍ରମୁଖ ଶିଳାଲେଖ ଦେଖିବାକୁ ମିଳେ। ଗୋଟେ ହେଲା ଧଉଳି, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ନିକଟରେ ଅବସ୍ଥିତ। ଆଉ ଗୋଟେ ହେଲା ଜଉଗଡ଼, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଏହି ଶିଳାଲେଖ ଗୁଡ଼ିକରେ ଅଶୋକଙ୍କ ଶାସନ ପ୍ରଣାଳୀ ଏବଂ ପ୍ରଜାମାନଙ୍କ ପ୍ରତି ତାଙ୍କର ମନୋଭାବ ମାନେ ବିଷୟରେ ବର୍ଣ୍ଣନା କରାଯାଇଛି। ଜଉଗଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ଅଶୋକଙ୍କ ପ୍ରଥମ ଶିଳାଲେଖ ଓଡ଼ିଶାର କେଉଁଠି ଅଛି ନା ଧଉଳିରେ ଅଛି। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଦୟା ନଦୀ କୂଳରେ। ଅଶୋକଙ୍କ ଶିଳାଲେଖର ବ୍ୟବହୃତ ଶିଳ୍ପୀ ଓ ଲିପି କ'ଣ ଥିଲା ନା ଭାଷା ଆମ ପ୍ରାକୃତ ଆଉ ଲିପି ଥିଲା ବ୍ରାହ୍ମୀ। Who is the founder of Haryanka dynasty? Haryanka ବଂଶର ପ୍ରତିଷ୍ଠାତା କିଏ ନା ବିମ୍ବିସାର। ବିମ୍ବିସାର ଖ୍ରୀଷ୍ଟପୂର୍ବ 544ରେ ହର୍ଯ୍ୟଙ୍କ ବଂଶ ପ୍ରତିଷ୍ଠା କରିଥିଲେ। ସେ ମଗଧ ରାଜ୍ୟର ଜଣେ ଶକ୍ତିଶାଳୀ ଶାସକ ଥିଲେ ଏବଂ ବିବାହ ଏବଂ ଯୁଦ୍ଧ ମାଧ୍ୟମରେ ନିଜ ସାମ୍ରାଜ୍ୟର ବିସ୍ତାର କରିଥିଲେ। ସେ ଗୌତମ ବୁଦ୍ଧଙ୍କର ଜଣେ ସମସାମୟିକ ଏବଂ ପୃଷ୍ଠପୋଷକ ମଧ୍ୟ ଥିଲେ। ବିମ୍ବିସାରଙ୍କ ପୁତ୍ରଙ୍କ ନାମ କ'ଣ ଥିଲା ନା ଅଜାତଶତ୍ରୁ। ହର୍ଯ୍ୟଙ୍କ ବଂଶର ଶେଷ ରାଜା କିଏ ଥିଲେ? ନାଗଦ ଶକ। କେଉଁ ଶାସକ ପ୍ରଥମେ ରାଜଗୃହକୁ ମଗଧର ରାଜଧାନୀ ଭାବରେ ପ୍ରତିଷ୍ଠା କରିଥିଲେ ନା ଆମର ବିମ୍ବିସାର। The Moplah Rebellion in 1921 in Malabar was a Muslim peasant rebellion against? 1921 ମସିହାରେ ଆମର ମାଲାବାରଠାରେ ହୋଇଥିବା ମୋପ୍ଲା ବିଦ୍ରୋହ ମୁସଲମାନ କୃଷକମାନଙ୍କର କାହା ବିରୋଧରେ ଏକ ବିଦ୍ରୋହ ଥିଲା ନା ହିନ୍ଦୁ ଜମିଦାର। ଏହି ବିଦ୍ରୋହ ଉଭୟ ବ୍ରିଟିଶ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜମିଦାର ବା ଜେନେମି ମାନଙ୍କ ବିରୋଧରେ ଥିଲା। ଏଠାରେ କୃଷକ ବିଦ୍ରୋହର ମୁଖ୍ୟ ଲକ୍ଷ୍ୟ ହିନ୍ଦୁ ଜମିଦାରମାନେ ଥିଲେ। ଏହି ବିଦ୍ରୋହ କେଉଁ ବଡ଼ ଜାତୀୟ ଆନ୍ଦୋଳନ ସହିତ ଜଡ଼ିତ ଥିଲା ନା ଖିଲାଫତ ଆନ୍ଦୋଳନ ଆଉ ଅସହଯୋଗ ଆନ୍ଦୋଳନ। ମୋପ୍ଲା ବିଦ୍ରୋହ ଭାରତର କେଉଁ ରାଜ୍ୟରେ ହୋଇଥିଲା? କେରଳ ବା ମାଲାବାର ଅଞ୍ଚଳ। ମୋପ୍ଲା ବିଦ୍ରୋହର ଜଣେ ପ୍ରମୁଖ ନେତା କିଏ ଥିଲେ ନା ଅଲି ମୁସଲିୟାର ଏବଂ ଭାରିୟାମ କୁନ୍ଥାନ କୁଞ୍ଜହମଦ ଫାଜି। କେଉଁ ଘଟଣା ଯୋଗୁଁ ମୋପ୍ଲା ବିଦ୍ରୋହ ଅଧିକ ହିଂସ୍ର ରୂପ ନେଇଥିଲା ନା ବ୍ରିଟିଶମାନଙ୍କ ଦ୍ୱାରା ଖିଲାଫତ ସଭାଗୁଡ଼ିକ ଉପରେ କଟକଣା ଏବଂ ନେତାମାନଙ୍କ ଗିରଫଦାରୀ। The Rowlatt Act was pass in? Rowlatt Act କେବେ ଆମର ପାରିତ ହୋଇଥିଲା? 1919ରେ। 1919 ମସିହାରେ ଓଡ଼ିଶା ମାନେ ବ୍ରିଟିଶ ସରକାର ରୋଲଟ୍ ଆକ୍ଟ ପାରିତ କରିଥିଲେ। ଏହି ଆଇନରେ ଆମର ବ୍ରିଟିଶ ସରକାର ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ 2 ବର୍ଷ ଜେଲରେ ବନ୍ଦୀ କରି ରଖିବାର କ୍ଷମତା ପାଇଥିଲେ। ଏହାକୁ ଭାରତୀୟମାନେ କଳା କାନୁନ ବୋଲି କହି ବିରୋଧ କରିଥିଲେ। ଏହି ଆଇନ ବିରୋଧରେ ପ୍ରତିବାଦ ସମୟରେ ହିଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। ରୋଲଟ୍ ଆକ୍ଟକୁ ଭାରତୀୟମାନେ କେଉଁ ନାମରେ ଡାକୁଥିଲେ ନା ବ୍ଲାକ୍ ଆକ୍ଟ ବୋଲି ବା କଳା କାନୁନ ବୋଲି କହୁଥିଲେ। ରୋଲଟ୍ ଆକ୍ଟ ବିରୋଧରେ ମହାତ୍ମା ଗାନ୍ଧୀ କେଉଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା ରୋଲଟ୍ ସତ୍ୟାଗ୍ରହ। କେଉଁ ଘଟଣା ରୋଲଟ୍ ଆକ୍ଟ ବିରୋଧରେ ହେଉଥିବା ପ୍ରତିବାଦ ସହିତ ଜଡ଼ିତ ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ।
Mahatma Gandhi launched Kheda Satyagraha on Gujarat in 1918 to support the cause of? Correct answer ହେଲା ଅପସନ୍ ସି, the peasant. Mahatma Gandhi 1918 ମସିହାରେ ଗୁଜୁରାଟରେ କାହାର ସମର୍ଥନ ପାଇଁ ଖେଡ଼ା ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା ଚାଷୀମାନଙ୍କ ପାଇଁ। 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିଲା। ଏହା ସତ୍ତ୍ୱେ ବ୍ରିଟିଶ ସରକାର ଚାଷୀମାନଙ୍କ ଠାରୁ ରାଜସ୍ୱ ଆଦାୟ ବନ୍ଦ କରୁନଥିଲେ। ଚାଷୀମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ ଗାନ୍ଧିଜୀ ଏହି ଆନ୍ଦୋଳନ କରିଥିଲେ। ଚମ୍ପାରନ ସତ୍ୟାଗ୍ରହ କାହା ବିରୋଧରେ କରାଯାଇଥିଲା ନା ବିହାରର ନୀଳ ଚାଷୀଙ୍କୁ ଶୋଷଣ କରୁଥିବା ବ୍ରିଟିଶ ବଗିଚା ମାଲିକମାନଙ୍କ ବିରୋଧରେ। ତାପରେ ଆମର 1918 ମସିହାରେ ଅହମ୍ମଦାବାଦ ମିଲ୍ ଧର୍ମଘଟ କାହା ପାଇଁ ଥିଲା? ସୂତା କଳକାରଖାନାର ଶ୍ରମିକମାନଙ୍କ ଦରମା ବୃଦ୍ଧି ପାଇବା ପାଇଁ। ଖେଡ଼ା ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କ ସହିତ ଅନ୍ୟ କେଉଁ ପ୍ରମୁଖ ନେତା ଯୋଗ ଦେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। The East India Association was set up in? East India Association କେବେ ପ୍ରତିଷ୍ଠା ହୋଇଥିଲା ନା 1866 ମସିହାରେ। ଇଷ୍ଟ ଇଣ୍ଡିଆ ଆସୋସିଏସନ୍ 1866 ମସିହାରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହା ଲଣ୍ଡନରେ ସ୍ଥାପିତ ହୋଇଥିଲା। ଭାରତୀୟମାନଙ୍କର ଅଧିକାର ଏବଂ ସମସ୍ୟା ବିଷୟରେ ବ୍ରିଟିଶ ଜନସାଧାରଣଙ୍କୁ ସଚେତନ କରାଇବା ଏହାର ଲକ୍ଷ୍ୟ ଥିଲା। ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା ନା 1885 ମସିହାରେ। Grand Old Man of India ଭାବରେ କିଏ ପରିଚିତ? ଦାଦାଭାଇ ନାରୋଜୀ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠା କେବେ ହୋଇଥିଲା? 1839 ମସିହାରେ। Who established the Hindu Dharma Samrakshini Sabha in the year 1983? Correct answer କ'ଣ ହେବ ନା 1893 ମସିହାରେ କିଏ ହିନ୍ଦୁ ଧର୍ମ ସଂରକ୍ଷିଣୀ ସଭା ପ୍ରତିଷ୍ଠା କରିଥିଲେ ନା ଦାମୋଦର ଏବଂ ବାଲକୃଷ୍ଣ ଚାପେକର। ଦାମୋଦର ହରି ଚାପେକର ଏବଂ ବାଲକୃଷ୍ଣ ହରି ଚାପେକର, ଯେଉଁମାନେ ଚାପେକର ଭାଇ ଭାବରେ ଜଣାଶୁଣା, 1893 ମସିହାରେ ମହାରାଷ୍ଟ୍ରର ପୁନେଠାରେ ହିନ୍ଦୁ ଧର୍ମ ସଂରକ୍ଷିଣୀ ସଭା ଗଠନ କରିଥିଲେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ହିନ୍ଦୁ ସଂସ୍କୃତିର ସୁରକ୍ଷା କରିବା ଏବଂ ଯୁବକମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା। ଆର୍ଯ୍ୟ ସମାଜ ଆମର ପ୍ରତିଷ୍ଠାତା କିଏ ଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କାହାକୁ ଭାରତୀୟ ପୁନର୍ଜାଗରଣର ପିତା କୁହାଯାଏ ଏବଂ ସେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରୟ। କିଏ ମହାରାଷ୍ଟ୍ରରେ ଗଣପତି ପୂଜା ଏବଂ ଶିବାଜୀ ମହୋତ୍ସବ ଆରମ୍ଭ କରିଥିଲେ? ବାଲ ଗଙ୍ଗାଧର ତିଲକ। ଚାପେକର ଭାଇମାନେ 1897 ମସିହାରେ କେଉଁ ବ୍ରିଟିଶ ଅଧିକାରୀଙ୍କୁ ହତ୍ୟା କରିଥିଲେ ନା ପ୍ଲେଗ କମିଶନର WC.